ଚାଲନ୍ତୁ, ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ବହୁତ ହି ବଢ଼ିଆ ଟେଷ୍ଟି ୟୁନିକ୍ ରେସିପି ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଆମର ବିନା ତେଲରେ ହେବ, ବିନା ପିଆଜ ରସୁଣରେ ହେବ ଆଉ ବିନା କାଜୁ ଚାରମଗଜରେ କେମିତି ଆପଣମାନେ ଏଇ ତରକାରୀକୁ ବନେଇବେ, ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବା ପାଇଁ ଯାଉଛି। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ୍ ଛବିରାଣୀ କିଚେନ୍କୁ। ଏମିତି ମଟର ପନିର କରି ଦେଖିବା ପାଇଁକି ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ରେସିପି ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆପଣ ନିହାତି କନଫ୍ୟୁଜ୍ ଥିବେ, କିଛି ତ ପଡ଼ିବନି, ତରକାରୀଟି କେମିତି ହେବ? କିନ୍ତୁ ଚାଲନ୍ତୁ ଦେଖିନେବା ତରକାରୀ କେମିତି ହେଉଛି। ଏବେ ତ ଆମେ ନେଇଯିବା ପନିର। ପନିରକୁ ମୁଁ ନେଇଛି, ପନିର 250 ଗ୍ରାମ ଅଛି। ଏଇଟାକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ଯେମିତି ସେପ୍ରେ କାଟିପାରିବେ, ବଡ଼ କିମ୍ବା ଛୋଟ, ଯେକୌଣସି। ଯେହେତୁ ଆମେ ମଟର ପନିର ବନେଇବା, ତ ଆମେ କିଛି ଗ୍ରୀନ୍ ମଟର ନେଇଯିବା। ଏଇଟା ଫ୍ରେଶ୍ ମଟର, ୟାକୁ ମୁଁ ଚୋପା ଛଡ଼େଇକି ଏମିତି ରେଡ଼ି କରି ନେଇଛି। ଚାଲନ୍ତୁ, ଏବେ ଆମେ କିଛି ପୋସ୍ତ, ଏଇ ଚାମଚରେ ମୁଁ ଗୋଟେ ଚାମଚ ନେଇଛି, ଗୋଟେ ଚାମଚ ଗୋଟା ଧନିଆ, ଗୋଟେ ଚାମଚ ଗୋଟା ଜିରାକୁ ଭିଜେଇ ନେଇଛି। ଏବେ ମୁଁ ଟମାଟୋ ଦୁଇଟି ମିଡ଼ିୟମ୍ ସାଇଜ୍ର କାଟିକି ରଖିଛି। ଗ୍ୟାସ୍କୁ ଅନ୍ କରିକି ଆମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇରେ ଆମେ କିଛି ପାଣି ଦେଇଦେବା। ଏବେ ଆମେ କାଟିକି ରଖିଥିବା ପନିରକୁ ସେ ପାଣିରେ ଆଡ଼୍ କରିନେବା। ପାଣି ଯେତେବେଳେ ଟିକେ ହାଲକା ଟେମ୍ପରେଚର୍ ହେଇ ଆସୁଛି, ସେତେବେଳେ ଆମେ ପନିରକୁ ଆଡ଼୍ କରିନେବା। ପନିର ଟିକେ ଏମିତି ଫୁଟି ଆସିଲା ପରେ ଆମେ ପନିରକୁ ଏପଟ ସେପଟ କରିକି ପାଣିରୁ ବାହାର କରିନେବା। ଏବେ ପନିରକୁ ଟଚ୍ କରିକି ଦେଖନ୍ତୁ, ପନିର ବହୁତ ହି ସଫ୍ଟ ହେଇଯାଇଛି। ଆମେ ସେଇ ସେମ୍ ପାଣିରେ ରଖିଥିବା ଗ୍ରୀନ୍ ମଟରକୁ ମଧ୍ୟ ଆଡ଼୍ କରିନେବା। ସେମିତି ଗ୍ରୀନ୍ ମଟର ଟିକେ ହାଲକା ଫୁଟି ଆସିଲା ପରେ ଉପରକୁ ଯେମିତି ଆସିଯିବ, ଆମେ ବାହାର କରିନେବା ଗ୍ରୀନ୍ ମଟରକୁ। ଦେଖିପାରୁଛନ୍ତି, ଗ୍ରୀନ୍ ମଟର ଯେତିକି ଗ୍ରୀନ୍ ଥିଲା, ତାର ଆଉ ଟିକେ ଗ୍ରୀନ୍ ହେଇଗଲା। ହାଲକା ଆଗକୁ ଆମେ ଫୁଟେଇ ନେବା। ଦେଖିପାରୁଛନ୍ତି, ଗ୍ରୀନ୍ ମଟର କେତେ ବଢ଼ିଆ ଭାବରେ ଗ୍ରୀନ୍ ଗ୍ରୀନ୍ ହେଇଯାଇଛି। ଆଉ ଗୋଟେ ପ୍ୟାନ୍ ଆମେ ବସାଇ ନେବା ଗ୍ୟାସ୍ରେ। ଏପଟେ ଆମେ ଗୋଟେ ଚାମଚ ଦେଶୀ ଘିଅ ଆଡ଼୍ କରିନେବା। ଯେତିକି ଥଣ୍ଡା ହେଉଛି, ଥଣ୍ଡାରେ ତ ଆମେ ବସି ଯାଉଛନ୍ତି, ଘିଅ ବସିବା ତ ନର୍ମାଲ୍ କଥା। ଘିଅକୁ ମେଲ୍ଟ କରିନେବା। ପ୍ୟାନ୍ରେ ଦେଇଦେଲା ମାନେ ଘିଅ ମେଲ୍ଟ ହେଇଯିବ, କୌଣସି ଟେନସନ୍ ନାହିଁ। ଏବେ ଆମେ ରଖିଥିବା ପନିରକୁ ଏଇଠି ଆଡ଼୍ କରିନେବା। ଯେତେବେଳେ ପନିରଟି ଆପଣ ପାଣିରୁ ବାହାର କରୁଛନ୍ତି, ଭଲ ଭାବରେ ପାଣିଟିକୁ କ୍ଲିନ୍ କରନ୍ତୁ, ତାପରେ ଏଇଠି ଆଡ଼୍ କରନ୍ତୁ। ଘିଅରେ ଟିକେ ଆଡ଼୍ କରିକି ଆମେ ହାଲକା ଏମିତି ଫ୍ରାଏ କରିନେବା। ଟିକେ ଟିକେ ଗୋଲ୍ଡେନ୍ ହେଇ ଆସିଲା ବେଳକୁ ଆମେ ତାକୁ ବାହାର କରିନେବା। ସେମ୍ ସେଇ ପ୍ୟାନ୍ରେ ଆମେ କିଛି ଗୋଟା ଗରମ ମସଲା ଆଡ଼୍ କରିନେବା। ଗରମ ମସଲାରେ ଆମେ ନେଇଯିବା ଡାଲଚିନି 3ରୁ 4 ଟୋକଡ଼ା। ଏଇଟା ଛୋଟ ଛୋଟ ଟୋକଡ଼ା, ଆପଣ ଯଦି ବଡ଼ ଟୋକଡ଼ା ନେଉଛନ୍ତି ତାହେଲେ ଗୋଟେ ନିଅନ୍ତୁ। ବଡ଼ ଇଲାଇଚି ଆମେ ଗୋଟେ ନେଇଯିବା। ଗୋଲମରିଚ, ଯେଉଁଟାକି ଆମର ବ୍ଲାକ୍ ପେପର୍, ତାକୁ ଆମେ ଗୋଟା ନେଇଯିବା 5ରୁ 7 ଖଣ୍ଡ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଗରମ ମସଲା ଯେତେବେଳେ ଭାଜୁଛନ୍ତି, ଘିଅ ଆଉ ଗରମ ମସଲାର କମ୍ବିନେସନ୍ ବହୁତ ହି ବଢ଼ିଆ ଆସେ ଆଉ ବହୁତ ବଢ଼ିଆ ବାସ୍ନା ଆସେ। ଏବେ ଟମାଟୋ ମୁଁ ଆଡ଼୍ କରି ନେଇଛି। ଏମିତି ଟମାଟୋକୁ ଆଡ଼୍ କରିକି ଟିକେ ହାଲକା ପ୍ରେସ୍ କରିନେବା ଆଉ ତାକୁ ସ୍ମୁଥ୍ ହେବା ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା। ଏବେ ଆମେ ରଖିଥିବା ଭିଜେଇକି ଧନିଆ, ପୋସ୍ତ, ଜିରା, ୟାକୁ ଆମେ ପାଣିରୁ ବାହାର କରିକି ବା ଛାଣିକି ଏଇଠି ଆଡ଼୍ କରିନେବା। ଟିକେ ହାଲକା ଏମିତି ଭାଜି ନେବା। ଏଇ ଟାଇମ୍ରେ ଆମେ କ'ଣ କରିବା, ଅଳ୍ପ ଟିକେ ଅଦା ଆଉ ଦୁଇଟି କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିନେବା। ୟାକୁ ମଧ୍ୟ ଟିକେ ହାଲକା ଆମେ ଏମିତି ଭାଜି ନେବା। ବହୁତ ବଢ଼ିଆ ଗୋଟେ ବାସ୍ନା ଆସିବ। ଟମାଟୋ ତ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ୟାକୁ ଆମେ ଥଣ୍ଡା କରିନେବା। ଏବେ ଆମେ ନେଇଯିବା ଗୋଟେ ଗ୍ରାଇଣ୍ଡର ଜାର୍, ଯେଉଁଟାକି ଛୋଟ କପ୍ ଆସେ, ସେଇଟା ମୁଁ ନେଇଯାଇଛି। ସେଇଠି ଆମେ ଥଣ୍ଡା କରିକି ଆଡ଼୍ କରିନେବା। ସବୁତକ ସାମଗ୍ରୀକୁ ମୁଁ ଆଡ଼୍ କରିଦେଉଛି ଆଉ ଗୋଟେ ବହୁତ ବଢ଼ିଆ ଭାବରେ ସ୍ମୁଥ୍ ପେଷ୍ଟ ଆମେ ବନେଇ ନେବା। ଏବେ ଆମେ ସେମ୍ ସେ ପ୍ୟାନ୍କୁ ଟିକେ ପାଣି ଦେଇକି ଟିକେ ହାଲକା ଦେଇଦେବା ପାଣି। ଅଳ୍ପ ଟିକେ ପାଣି ଦିଅନ୍ତୁ, ତାପରେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ। ଏବେ ଆମେ ରଖିଥିବା ପନିରକୁ ସେଇ ସେମ୍ ପ୍ୟାନ୍ରେ ବସେଇ ନେବା ବା ଆଡ଼୍ କରିନେବା। ଏବେ ଆମେ କରିକି ରଖିଥିବା ପେଷ୍ଟକୁ ମଧ୍ୟ ତା ଉପରେ ଆଡ଼୍ କରିନେବା। ଦେଖିପାରୁଛନ୍ତି, ମୁଁ ସବୁତକ ପେଷ୍ଟ ଆଉ ପନିରକୁ ଏମିତି ଆଡ଼୍ କରିଦେଇଛି। ଏହାକୁ ଟିକେ ଆମେ ମିକ୍ସ କରିନେବା। ଗ୍ରାଇଣ୍ଡର ଜାର୍ରେ ବହୁତ ହି ମସଲା ଲାଗିଯାଇଛି। ଏବେ ଆମେ ସେମ୍ ସେଇ ଜାର୍କୁ ଧୋଇକି ଆଉ ଟିକେ ଆମେ ପାଣି ଦେଇଦେବା। ପାଣି ଏମିତି ଦେବା ଯାହାଫଳରେ ଆମର 5ରୁ 7 ମିନିଟ୍ କିମ୍ବା 10 ମିନିଟ୍ ଫୁଟିବା ପର୍ଯ୍ୟନ୍ତ ପାଣି ଯେମିତି ମରିବ ନାହିଁ। ଏବେ ନେଇଯିବା କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ। କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ଆଡ଼୍ କରିନେବା, ଯାହାଫଳରେ କଲର୍ ବହୁତ ହି ବଢ଼ିଆ ଆସିଯିବ।
2 ପିଞ୍ଚ ନେଇଯିବା ହଳଦୀ ଗୁଣ୍ଡ। ଆଉ ରାଗ ଲଙ୍କା ଗୁଣ୍ଡ ଯଦି ଆପଣ ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ପକାନ୍ତୁ ହାଫ୍ ଚାମଚ। ହାଫ୍ ଚାମଚ ରାଗ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଦେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା ଆଉ ଟେଷ୍ଟ ହିସାବରେ ଆମେ ଲୁଣ ଦେଇଦେବା। ଯେହେତୁ ଆମେ ଲୁଣ ଦେଇନାହାନ୍ତି, ଏବେ ଲୁଣ ଦେଇକି ଆଉ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିନେଉଛି, ଯାହାଫଳରେ ମୋତେ ପ୍ୟାନ୍ଟି ଛୋଟ ପଡ଼ିଲା। ଯଦି ଆପଣଙ୍କର ବଡ଼ ପ୍ୟାନ୍ ବସେଇଛନ୍ତି, ତାହେଲେ ସେଇଥିରେ କାମ ଚଳିଯିବ। ଏବେ ଆମେ ନେଇଯିବା ଗୋଟେ ଚାମଚ ପୁଣି ଦେଶୀ ଘିଅ। ଦେଶୀ ଘିଅଟି ଆମେ ସେଇଥିରେ ଆଡ଼୍ କରିନେବା। କୌଣସି ତେଲ ଆମେ ୟୁଜ୍ କରିନାହାନ୍ତି, ତ ଆମେ ଦେଶୀ ଘିଅରେ ହିଁ ତରକାରୀଟି ବନେଇବା ବା ମଟର ପନିରଟି ବନେଇବା। ଆମକୁ କୌଣସି ଫ୍ରାଏ କରିବା ପାଇଁ ପଡ଼ିନି, କୌଣସି ମସଲା ଦେବା ପାଇଁ ପଡ଼ିନି। ଏବେ ଆମେ 5ରୁ 7 ମିନିଟ୍ ୟାକୁ ଆମେ କୁକ୍ କରିନେବା। 5ରୁ 7 ମିନିଟ୍ ହେଲା ପରେ କେତେ ବଢ଼ିଆ ଭାବରେ ପନିର ଫୁଲି ଯାଇଛି କିମ୍ବା ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ଏବେ ଆମେ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ଗ୍ରୀନ୍ ମଟର ଦେଲା ପରେ କେବଳ 2 ମିନିଟ୍ ହିଁ ଆମେ କୁକ୍ କରିବା। ବେଶୀ କୁକ୍ କରିବେନି ଗ୍ରୀନ୍ ମଟରକୁ, ନହେଲେ ଗ୍ରୀନ୍ ଅଂଶ ଚାଲିଯିବ, ଭଲ ଦେଖାଯିବନି। ଏବେ ଆମେ କେବଳ 1ରୁ 2 ମିନିଟ୍ ପାଇଁକି ଟିକେ କଭର୍ କରିନେବା। ଏବେ 2 ମିନିଟ୍ ହେଇଗଲା, ଆମେ କଭର୍ ଖୋଲି ନେବା। ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ମଟର ପନିର ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଆଉ ଗୋଟେ ଜାଗାକୁ ସର୍ଭ କରିନେବା ବା ଟେଷ୍ଟ କରିବା ପାଇଁକି ଆଉ ଗୋଟେ ଜାଗାରେ ଆମେ କାଢ଼ି ନେବା। ଭିଡ଼ିଓଟିକୁ ଦେଖି ସାରିଲା ପରେ ଆପଣ ନିହାତି ବୁଝି ଯାଇଥିବେ ମଟରପନିର କରିଟି କେମିତି ରେଡ଼ି ହେଇଛି। ବହୁତ ସହଜିଆ ନା? ଆପଣ ବି ଘରେ ବନାନ୍ତୁ, ଏମିତି ଖାଆନ୍ତୁ। ଦେଖିବାକୁ ଯେତେ ସୁନ୍ଦରିଆ ହେଇଛି, ଖାଇବାକୁ ମଧ୍ୟ ସେତେ ଟେଷ୍ଟ। ଏମିତି ରେସିପି ବନାନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ସର୍ବପ୍ରଥମେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଧନ୍ୟବାଦ।